ଜେଜେ, ଆପଣ ପ୍ରଥମେ କେବେ କଳାକାର ଦୁନିଆରେ ବା ରଙ୍ଗୀନ ଦୁନିଆରେ ପାଦ ଦେଇଛନ୍ତି?
ଶୁଣମା, କଳାକାର ଦୁନିଆ ତ ସବୁବେଳେ ରଙ୍ଗୀନ ଦୁନିଆ। ମୁଁ ପରା ଗାଁରେ ଥିଏଟର କରୁଥିଲି, ଗାଁରେ ଡିରେକ୍ସନ୍ ଦେଉଥିଲି। ହଁ, ଗାଁରେ ସବୁ ଗାଁ ଗାଁ ବୁଲିକି ଥିଏଟର କରୁଥିଲି। ଆଉ ମୁଁ ଗାଁ, ତୁମେ ସବୁ ପିଲାମାନେ ଆଜି ଜାଣିନ, ସବୁ ଯାତ୍ରାରେ ସବୁ ଡୁଏଟ୍ ଥାଏ। ଡୁଏଟ୍ କେତେବେଳେ ନା ଡୁଏଟ୍ ଦ୍ୱୈତ, ମାନେ ଗୋଟେ ଦ୍ୱୈତ ସଙ୍ଗୀତ ହେଉ ବା ଦ୍ୱୈତ ନାଚ ହେଉ, ଯେତେବେଳେ ନାଚ ଗୀତ ହେଉ, ଗୋଟେ ଡୁଏଟ୍ ଥାଏ। ସେ ଡୁଏଟ୍ ଗୁଡ଼ାକ ଯେତେବେଳେ ନାଟକ ଗତି ଟିକେ କମିଯାଏ, ସେତେବେଳେ ଲୋକମାନେ ସେଇଠି ଛିଡ଼ା ହେଇକି କୁହନ୍ତି, "ଡୁଏଟ୍, ଏ ଡୁଏଟ୍ ଦିଅ, ଡୁଏଟ୍ ଦିଅ।" ସେଠୁ ସେ ବିଭିନ୍ନ ପ୍ରକାର ବେଶଭୂଷା ହେଇ ବିଭିନ୍ନ ପ୍ରକାର କଥା ଛଳରେ ଲୋକମାନଙ୍କୁ ମଜେଇ ସୁଜେଇ ନାଟକର ଗତିଟାକୁ ଆଉ ଟିକେ ପ୍ରଖର କରେଇ ଦିଅନ୍ତି। ସେ ସବୁ ହେଉଛି ଡୁଏଟ୍ର କାମ। ବିଭିନ୍ନ ପ୍ରକାର ଡୁଏଟ୍ ସବୁ ଅଛି। ମୁଁ ସବୁ ଡୁଏଟ୍ ଦେଉଥିଲି। ଟ୍ୟୁସନ୍ ମାଷ୍ଟର ଡୁଏଟ୍ ଆମର ସେତେବେଳେ ଗୋଟେ ଥିଲା। ଟ୍ୟୁସନ୍ ମାଷ୍ଟର ମୁହିଁ ତାରନା ତାରନା ତାରେ ନାରେ ନାରେ ନା, ଟ୍ୟୁସନ୍ ମାଷ୍ଟର ମୁହିଁ ଘରୋଇ ପାଠ ପଢ଼େଇ ବାକୁ ଆସେ ଧାଇଁ, ଟ୍ୟୁସନ୍ ମାଷ୍ଟର ମୁହିଁ। ଏଗୁଡ଼ା ଟ୍ୟୁସନ୍ ମାଷ୍ଟର ଏ ଡୁଏଟ୍ ତ ଯେତେ ପ୍ରକାର ତୁମ ଅଙ୍ଗଭଙ୍ଗୀ କରି କରିପାରିବ। ଆଉ ଗୋଟେ ସେମିତି ଯେ ପକୁଡ଼ି ବାଲି ଡୁଏଟ୍ ଆମର ଥିଲା। ମୁଁ ଆସୁଥିଲି, ଦେଇଯା ଦେଇଯା ପକୁଡ଼ି ବାଲି, ତ ପକୁଡ଼ି ଦେଇଯା, ତ ପଇସା ନେଇଯା, ଦେରେ ବାଡ଼ିପଡ଼ା ପଇସା ଦେ, ତାପରେ ପକୁଡ଼ି ଦେବି। ଆଲୋ ଚନ୍ଦ୍ରା ଲୋକ ଯିବା ପାଇଁ ଆସିଛି, ପାଖରେ ପଇସା ନାହିଁ, ଯାଉଛି। ସେଠୁ ସେ କହ, ଝାଡ଼ା ମାତିଆ କାଠକିଆ ଆଇଛି, ଚନ୍ଦ୍ରା ଲୋକ ଯିବ, ପାଖରେ ପଇସା ନାହିଁ, ପକୁଡ଼ି ମାଗିକି ଖାଉଛି, ମରୁନୁ। ଏସବୁ ଗାଁର ମାନେ ଫୋକ୍ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ତାଙ୍କ ଲାଙ୍ଗୁଏଜରେ ଏସବୁ ଡୁଏଟ୍ରେ ତିଆରି ହୁଏ। ଲୋକ ଏନ୍ଜୟ କରନ୍ତି, ମଜା କରନ୍ତି। ତେଣୁ ବେଳେବେଳେ କ'ଣ ହୁଏ, ନାଟକର ମୁଖ୍ୟ ସ୍ରୋତରେ ନାଟକର କାହାଣୀ ନଥାଇ ଡୁଏଟ୍ ଗୁଡ଼ାକ ପଶି ଯାଇଥାଏ ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ। ହେଲା, ରାତିଟା କେମିତି କଟିବ, ସକାଳ ହେଲେ ତ ଲୋକ ଯିବେ ନା। ତେଣୁ ଇଏ ଗୋଟେ ମଧ୍ୟ ପର୍ବ ଥିଲା। ଏ ପର୍ବରେ ମଧ୍ୟ ମୁଁ ସାମିଲ ହେଇଥିଲି।
ଜେଜେ, ବର୍ତ୍ତମାନ ସମୟରେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେ ଗୋଟେ ଦୁଇଟା ଚାନ୍ସ ପାଇଗଲା ପରେ ଭାବୁଛନ୍ତି ଆମେ ସବୁ କିଛି ଜାଣିଛୁ, ଏମିତିକି ସିନିୟରମାନଙ୍କୁ ବି ରେସପେକ୍ଟ ଦେଉନାହାନ୍ତି। ତ ସେଇ ଯେଉଁ କଳାକାରମାନଙ୍କୁ ଆପଣ କ'ଣ କହିବେ?
ସବୁ ଜିନିଷ ଗୁଡ଼ିକ ମା ପରିବାର ଭିତରୁ ଶିଖାଯାଏ। ତାଙ୍କ ପରିବାର ସେତିକି ସମୃଦ୍ଧ, ସେତିକି ମାନେ ସଂସ୍କାରବାଦୀ ହେଇନାହାନ୍ତି, ଯେଉଁଥିପାଇଁ ପିଲାମାନେ ଆସି ଏପଟେ ପରିବାରର ସଂସ୍କାରଟାକୁ ଦେଖାଉଛନ୍ତି। ଏ ବି ଗୋଟେ ତାଙ୍କ ନ ଶିଖିବା ଗୋଟେ ସଂସ୍କାର, ଶିଖିବା ମଧ୍ୟ ଗୋଟେ ସଂସ୍କାର। ନ ଶିଖିବା ସଂସ୍କାର ଆସିକି ଏପଟେ ଦେଖାଉଛନ୍ତି, ଆଉ କ'ଣ କରିବା? ତାଙ୍କୁ କ'ଣ କହିବା? ଯେଉଁଟା କହିଲୁ, ହଁ, ଦୁଇ ତିନିଟି କାମ କଲା ପରେ ସେମାନେ ଜାଣୁଛନ୍ତି, ତାପରେ ସିନିୟର ସେମାନଙ୍କୁ ଜାଣୁନାହାନ୍ତି, ଚିହ୍ନୁନାହାନ୍ତି। ଏସବୁ କିଛି କାହାକୁ କହିକି ବୁଝେଇ ହେବନି, ତା କାରଣ ମୂଳଦୁଆ ସେମାନଙ୍କର ଠିକ୍ ନାହିଁ। ତଥାପି ସମ୍ପୂର୍ଣ୍ଣ ଟିଭି ମାଧ୍ୟମରେ ମୁଁ ସେଇ କଳାକାରମାନଙ୍କୁ କହୁଛି, ସାଗର ଭିତରେ ତୁମେ କେଉଁଠି ବିଲୀନ ହେଇଯିବ ତୁମେ କିଛି ଜାଣିନାହଁ, କିଛି ଜାଣିପାରିବ ନାହିଁ। ଏପର୍ଯ୍ୟନ୍ତ ଏ ବୟସରେ ଆମେମାନେ ମଞ୍ଚକୁ ଗଲେ ଆମ ଗୋଡ଼ ଥରୁଛି, କ୍ୟାମେରା ସାମ୍ନାରେ ଆମ ସର୍ବାଙ୍ଗ ଥରୁଛି। କାହିଁକି ନା ଆମେ ଗୋଟେ ଉତ୍ତରଦାୟୀ ହିସାବରେ ଦର୍ଶକମାନଙ୍କ ଆଗରେ ଛିଡ଼ା ହେଇଛୁ। ସେମାନେ ଭଲ ପାଇଲେ ଆମେ ବଞ୍ଚିବୁ, ସେମାନେ ଯଦି ଭଲ ନ ପାଇବେ ଆମେ ରାସ୍ତାରେ ଗଡ଼ିଯିବୁ। ଏ ଭୟ ଆମ ପାଖରେ ଏ ବୟସରେ ମଧ୍ୟ ଅଛି। ତେଣୁ ସବୁବେଳେ ନିଷ୍ଠାରେ କାମ କର, ନିୟତରେ କାମ କର। ଯାହା ଜାଣିଛ କିଛି ଜାଣିନାହଁ, ଯଦି ଏଇ ମନୋଭାବ ତୁମ ଭିତରେ ଆସିବ ଏବଂ ଶ୍ରଦ୍ଧା ସମ୍ମାନ ଆକୁ ଯଦି ତୁମେ ପାଥେଇ କରିବ, ଯେଉଁଟା କଳାକାରମାନଙ୍କ ପାଖରେ ପ୍ରଥମ ଗୁଣ, ଏଗୁଡ଼ାକ ସବୁ ଯଦି ରଖିଲ, ନିଶ୍ଚିତ ଭାବରେ ତୁମେ ଗୋଟେ ଭଲ କଳାକାର ହେଇ ବାହାରିପାରିବ। ଆଉ ଟିକେ ଜାଣିଯାଇ ବହୁତ କିଛି ଜାଣିଗଲା ଭଳି, ଗଛ ନଥିଲେ ଯେମିତି ଗବ ଗଛ ସୁନ୍ଦର, ତୁମମାନଙ୍କର ଜୀବନ ସେଇଭଳି ହେଇଯିବ। ଗବ ଗଛ ଦେଖିଛ, ଫୁଙ୍କିଦେଲେ ଗଡ଼ିଯାଏ। ଯାଇ ଏବେ ଜାଣ ଏଇ କଥା ପଦକରୁ ତୁମର ସ୍ଥିତି କେଉଁଠି, ତୁମର ବିସ୍ତୃତି କ'ଣ। ଧନ୍ୟବାଦ।